ସ୍ବାଭିମାନର ଯାତ୍ରା କରୁଛୁ ଯେ ଆମର ଭାଷାକେ କେନ୍ତେକିରି ସମ୍ବିଧାନରେ ଆମର ଅଷ୍ଟମ ଅନୁଚ୍ଛେଦରେ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରବେ, ସେଥିର୍ଲାଗି କରାହଉଛେ। ଆଉ ଓଡ଼ିଶାର ଏଇଟା ସେକେଣ୍ଡ ଲାଙ୍ଗୁଏଜ ହଉ, ଏଇଟା ହଉଛେ ଆମର, ମାନେ ଆମର ଏଇଟା ହକ୍ ଆଏ। ତ ତାର ଦ୍ୱାରା ବହୁତ କଥା ଭଲ୍ ହେଇଯିବା, ବହୁତ କଥା ଇମ୍ପ୍ରୁଭ ହବା। ତ ଆମର ସଂସ୍କୃତିଟାକେ ସାରା ପୃଥିବୀରେ କେନ୍ତା ପହଞ୍ଚି ପାରବା, ସେଥିର୍ଲାଗି ବୋଲି ଆମେ ସବୁବେଲେ ତତ୍ପର ଅଛୁ। ତ ଏଥିର୍ଲାଗି ଗୋଟେ ପୁରା ଜନସାଧାରଣଙ୍କୁ ଗୋଟେ ଆୱାରନେସ୍ କ୍ରିଏଟ୍ କରବାର୍ ଲାଗି ଆମର ଏଇ ଯାତ୍ରାଟା ଚାଲିଛି।
ସାର୍, କଣ ଜନସମର୍ଥନ ମିଳୁଛି ସାର୍?
ଆପଣ ଦେଖୁଛନ୍, ଆପଣଙ୍କୁ କାଣା ଲାଗୁଛେ?
ବହୁତ ମାତ୍ରାରେ ତ ମିଳୁଛି।
ହଁ, ସମର୍ଥନ ତ ଆକ୍ଚୁଆଲି ଗୋଟେ ଗୋଟେ ଜାଗାରେ ତ ମୋର ଆଖିରୁ ଲୁହ ବାହାରି ପଡୁଛି। ଗତକାଲି ରାତିରେ ସିନାପାଲିରେ ଏନ୍ତା ସ୍ୱାଗତ କଲେ ଯେ ମୁଇଁ କାନ୍ଦି ପକାଲି। ତ ସମସ୍ତଙ୍କର ମନ ଭିତରେ ଅଛେ, ଆଉ ସମସ୍ତଙ୍କର ନିଜର ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ସମୟରେ ସମସ୍ତଙ୍କୁ ଦରକାର ନିଜର ପରିଚୟ। ଯେତେବେଲେ ନିଜର ପରିଚୟଟା ନିଜେ ଖୋଜିକିରି ନାଇଁ ପାନ୍ ଲୋକ, ସେତେବେଲେ ସେମାନେ ଡେଫିନେଟଲି ତାଙ୍କର ପରିଚୟକେ ସାମ୍ନାକେ ଆନବାର୍ ଲାଗି ଯେନ୍ମାନେ ବି ଲଢ଼ସନ୍, ସେମାନଙ୍କୁ ସେମାନେ ସପୋର୍ଟ କରବେ, ଆମେ କହୁଁ କି ନାଇଁ କହୁଁ, because time ବଦଲି ଯାଇଛେ। ବର୍ତ୍ତମାନ ଟାଇମ୍ ହଉଛେ ସୋସିଆଲ ଆୱାରନେସ୍ର ଟାଇମ୍। ଏଛେନ୍ ଆମେ ହାତେ ଆମର ଇଣ୍ଟରନେଟ୍ ଅଛି, ଆମେ ଦୁନିଆ ଦେଖିପାରୁଛୁ। ଯଦି ଦୁନିଆକେ ଆମେ ଦେଖୁଛୁ, ଆମକୁ ଯଦି ଦୁନିଆ ନାଇଁ ଦେଖବା ବୋଲେ ଆମକୁ ତ ଖରାପ ଲାଗ୍ବା ହିଁ ଲାଗ୍ବା, ଲାଗୁଛେ। ହେଥିର୍ଲାଗି ସମସ୍ତେ ଡେଫିନେଟଲି ମନ ଭିତରୁ ସପୋର୍ଟ କରୁଛନ୍।
ଆଜ୍ଞା, ଏଇ ଯେନ୍ ପୂର୍ବ ଓଡ଼ିଶାରୁ କେନ୍ ହିସାବରେ ପଶ୍ଚିମ ଓଡ଼ିଶାକେ ବିରୋଧ କରାଯାଉଛେ, ସେ ହିସାବରେ ଟିକେ କହ।
ଦେଖୁନ୍, ପବ୍ଲିକ କେବେ ବି ବିରୋଧ ନାଇଁ କରନ୍ ପୂର୍ବ ଓଡ଼ିଶାରେ। ମୁଇଁ ଯେତ୍କି ମୋର ଯାହା ଏକ୍ସପିରିଏନ୍ସ ଅଛେ, କିଛିଟା ଲୋକ ଯେନ୍ମାନଙ୍କର ହାତେ କଣ୍ଟ୍ରୋଲ ଅଛେ, ଯେନ୍ତିକି ମୁଇଁ ଫିଲ୍ମ ଇଣ୍ଡଷ୍ଟ୍ରି କଥା କହୁଛେ, ଯେନ୍ କିଛିଟା ଲୋକଙ୍କର ପାଖେ ଫିଲ୍ମ ଇଣ୍ଡଷ୍ଟ୍ରିର କଣ୍ଟ୍ରୋଲ ଅଛେ, ସେମାନେ ହାତ ଗନ୍ତିରେ କିଛିଟା ଆକ୍ଟର ଅଛନ୍ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯାଇକିରି। 50% 50% ହେବାର କଥା ନା, କାଁ ହେଲେ ନା ହେବା? ନା ଏମାନଙ୍କୁ ଓଡ଼ିଆ କହି ନା ଆସବାର। ଯଦି ଓଡ଼ିଆ କହି ନା ଆସବାର, ତାର ଅର୍ଥ ଆମର ଭାଷା ଅଲଗା ହେ। ସିଧା କଥା। ମୁଇଁ କହି ଦଉଛେ, ମୁଇଁ ତ ତେଲୁଗୁ ବି କହିଦେମି। ମୋର୍ ବାଇର୍ ଥୋଡ଼େ ନା ସମସ୍ତେ ଆନକି କେନ୍ସି ବି ଭାଷା କହିଦେବେ। ହଁ, ମୁଇଁ ହେଟା କହୁଛେଁ। ତ ମତେ ଗୋଟେ ଏକ୍ଜାମ୍ପଲ ନେଲେ ନାଇଁ ହୁଏ ଯେ ମନୋଜ ମିଶ୍ର ତ ଅଛେ, ମନୋଜ ମିଶ୍ର ଅଛେ, because Manoj Mishra ହେଇପାରେ ଆଉ ଗୋଟେ କେନ୍ ଦୁନିଆରୁ ଆଇଥିବା, କିନ୍ତୁ ମନୋଜ ମିଶ୍ର ସବ ଗୋଟେ ଏକ୍ଜାମ୍ପଲ ନୁହେଁ ଆମର ପୁରା ପଶ୍ଚିମ ଓଡ଼ିଶାର। ଆହୁରି ବି ବହୁତ ଲୋକ ଅଛନ୍ ଯେନ୍ମାନେ ନାଇଁ କହିପାରନ୍, ମୋଠୁ କମାଲ ଆକ୍ଟର ଥିବେ, କିନ୍ତୁ ସେମାନଙ୍କର ଭାଷା ନାଇଁ ଥିବା, ସେମାନେ ନାଇଁ ଯାଇପାରୁଥିବେ। ଏଇଟା ହଉଛି କଥାଟା।
ଆମର ଭାଷା ଆନ୍ଦୋଳନ ଯେନ୍ଟା ନୃସିଂହନାଥରୁ ବାହାରିଛେ, ସେଟା ଆସିକିନା ଧର୍ମଗଡ଼ରେ ପହଞ୍ଚିଛେ। ଆମର ସାଙ୍ଗେ ଯୋଡ଼ି ହେଇଛନ୍ ମନୋଜ ଦାଦା, ଯିଏ କି ଫିଲ୍ମ ଆକ୍ଟର, ବଲିଉଡ, ତେଲୁଗୁ ଇଣ୍ଡଷ୍ଟ୍ରିରେ କାମ କରି ସାରିଛନ୍, କିନ୍ତୁ ତାଙ୍କର ଏତ୍କି ସମ୍ବଲପୁରୀ ପ୍ରତି ପ୍ରେମ ଯେନ୍ଟା ଆଜି ଆସିକିନା ଆମର ସାଙ୍ଗେ ଯୋଡ଼ି ହେଇକିନା ରହିଛନ୍ ସ୍ୱତନ୍ତ୍ର ଭାଷା ମାନ୍ୟତା ଦେବାର ଲାଗି, ସମ୍ବଲପୁରୀ ଭାଷାକେ ବିଶ୍ୱ ଦରବାରରେ ପହଞ୍ଚାଇବା ଲାଗି ଆମର ଯେନ୍ ପ୍ରୟାସଟା ଦୀର୍ଘ ଦିନରୁ ଚାଲି ଆସୁଛେ, ଆମର ନିଜର ଲୋକେ କାମକେ ସମର୍ଥନ ନାଇଁ କରବାର, ଯେନ୍ଟା କି ସମ୍ବଲପୁରୀ ଭାଷା ଖାଲି ଗୋଟେ କଥିତ ଭାଷା ଭାବୁଥିଲେ, ତାର ଇତିହାସଟା ଏମାନେ ନାଇଁ ଜାନବାର। ଯେନ୍ ଭାଷାରେ ବ୍ୟାକରଣ ଲେଖା ହେଇ ସାରିଛେ, ଯେନ୍ ଭାଷାରେ ଏତ୍କି କାବ୍ୟ, ଏତ୍କି କବିତା ଲେଖା ହେଇ ସାରିଛେ, ଯେନ୍ ଭାଷାର ସଂସ୍କୃତି, ଯେନ୍ ଭାଷାର ପରମ୍ପରା ଏତେ ମହାନ, ସେ ଭାଷାକେ ଆମେ ଜାନି ନାଇଁ ପାରବାର। ଆମର ନୂଆଖାଇକେ ଆମକେ ଲୋକକେ ବତାବାକେ ପଡୁଛେ। ଆମର ସମ୍ବଲପୁରୀରେ ଧନୁଯାତ୍ରା ହେଲେ ଆମର ଲୋକ ବିରୋଧ କରୁଛନ୍। ଆମେ ଆମର ଭାଷାକେ ଚିହ୍ନି ନାଇଁ ପାରବାର। ଆମେ ସବୁବେଲେ ଓଡ଼ିଆ ଭାଷାର ଆଢ଼ୁଆଳରେ ଆମେ ରହିଯାଉଛୁ, କିନ୍ତୁ ଆମକେ ଜାନବାକେ ପଡ଼ବା ଯେ ଆମର ଭାଷାଟା ଓଡ଼ିଆନୁ ପୃଥକ ହେ, ଆମର ଭାଷାଟା ଓଡ଼ିଆନୁ ଭିନ୍ନ ହେ। କାଏଁ ଯେ କି ଯେତ୍କି ବେଲେ ଆମେ ଓଡ଼ିଶାକେ ଯାଉଛୁ, ଭୁବନେଶ୍ୱରକେ ଯାଉଛୁ, ସେମାନେ କହୁଛନ୍ ତମେ ଠିକ୍ ସେ ଓଡ଼ିଆ କହି ନାଇଁ ପାରବାର। କାଏଁ ଯେ କହୁଛନ୍? ଓଡ଼ିଆ ଆମର ଭାଷା ନୁହେଁ, ଆମର ଭାଷା ହଉଛେ ସମ୍ବଲପୁରୀ। ଜୟ ମା ମାଣିକେଶ୍ୱରୀ, ଜୟ ମା ସମଲେଶ୍ୱରୀ, ଜୟ କୋଶଲ।